ନମସ୍କାର, ମୁଁ ଆପଣଙ୍କର ଆର୍ଜେ ମାନିନୀ। ଆପଣ ମୋତେ ଶୁଣୁଛନ୍ତି ଆଉ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ବି ମୁଁ ଆପଣଙ୍କୁ ବାସ୍ତବିକ ଜୀବନର ଗୋଟେ ବାସ୍ତବିକ କଥା କହିବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେଇକି ଆପ୍ରିସିଏଟ୍ କରିବାକୁ ଆଦୌ ଭୁଲିବେନି। ଅମର ବାପା ମାଆଙ୍କର ଗୋଟେ ବୋଲି ପୁଅ। ସେଥିପାଇଁ ସେ ଜୀବନରେ ଯେତେବେଳେ ଯାହା ମାଗିଛି, ଗୋଟିଏ ଜିନିଷ ମାଗିଲେ ଚାରୋଟି ଜିନିଷ ଆଣି ବାପା ମା ଦେଇଦିଅନ୍ତି। ଆଉ ଏଇ କଥା ତାକୁ ଟିକେ ଜିଦ୍ଦିଆ ମଧ୍ୟ କରିଦେଇଛି। ଗୋଟେ ପୁଅ ଯେହେତୁ, ମୁଣ୍ଡ ଉପରେ କିଛି ରେସ୍ପନ୍ସିବିଲିଟି ବି ନାହିଁ। ସାଙ୍ଗମାନଙ୍କ ସହିତ ବୁଲିବା, ପାର୍ଟି କରିବା, କ୍ଲବିଂ କରିବା, ଏଇଟା ହିଁ ତାର ନୀତିଦିନର କାମ। ଆଉ କଟକ ଭୁବନେଶ୍ୱରର ରାସ୍ତା ଯେମିତି ତା ପାଇଁ ଖେଳ ପଡ଼ିଆ। ପ୍ରତ୍ୟେକ ଦିନ 2ଥରରୁ 3 ଥର ସେ ସେଇ ରାସ୍ତା ଦେଇ ଯିବା ଆସିବା କରେ। କିନ୍ତୁ ସେଇ ଦିନର କଥା କିଛି ଅଲଗା ଥିଲା। ଅମରର ନଜର ଏମିତି ଗୋଟେ ଲୋକ ଉପରେ ପଡ଼ିଲା, ଯିଏ ତାର ସବୁ ଧ୍ୟାନ ନିଜ ଆଡ଼କୁ ଟାଣି ଆଣିଲେ। ଖାଲି ସେତିକି ନୁହଁ, ଅମର ଭିତରେ ଥିବା ଛୋଟ ପିଲାଟିକୁ ବି ସେ ନିଦରୁ ଉଠେଇଦେଲେ। ତାଙ୍କୁ ଦେଖି ଅମର ପ୍ରଥମେ ଗାଡ଼ିର ୱିଣ୍ଡୋରୁ ହାତ ହଲେଇ ଟାଟା କଲା, କିନ୍ତୁ ସେଇ ବ୍ୟକ୍ତି ଜଣକ କିଛି ରିଆକ୍ଟ କଲେନି, କାହିଁକି ନା ଏ ସମାଜର କହିବା ଅନୁସାରେ ସେଇ ଜଣେ ପାଗଳ। ଦ୍ୱିତୀୟ ଦିନ ଅମର ସେଇ ରାସ୍ତା ଦେଇ ପୁଣି ଗଲା। ପୁଣି ଥରେ ସେଇ ଲୋକଙ୍କୁ ସେମିତି ଭିନ୍ନ ଭଙ୍ଗୀରେ ଠିଆ ହେବା ଦେଖିଲା, ମାନେ ଯେମିତି ଷ୍ଟାଚ୍ୟୁ ଭଳି ପାଗଳମାନେ ଠିଆ ହୁଅନ୍ତି, ଠିକ୍ ସେଇଭଳି। ଅମର ପୁଣି ତାଙ୍କୁ ଚିଡ଼େଇବାକୁ ଯାଇ ପୁଣି ଟାଟା କଲା। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ଯେ ସେ ବି ଅମରକୁ ଟାଟା କଲେ। ଖାଲି ସେତିକି ନୁହଁ, ଅମର ଗଲା ପରେ ଯିଏ ବି ସେ ରାସ୍ତା ଦେଇ ଯାଉଥାଏ, ସେ ସମସ୍ତଙ୍କୁ ଟାଟା କରୁଥାନ୍ତି। ଏମିତି କିଛି ଦିନ ଗଡ଼ିଗଲା। ଅମର ଆଉ ତା ସାଙ୍ଗ ମିଶି ପୁଣି ସେଇ ବାରଙ୍ଗ ରାସ୍ତା ଦେଇ ଯାଉଥାନ୍ତି। ଅମରର ସେତେବେଳେ ମନରେ କିଛି ନଥାଏ ଯେ ସେ କିଛି ଦିନ ଆଗରୁ ଜଣଙ୍କୁ ଦେଖିଥିଲା, ଯିଏକି ଜଣେ ପାଗଳ ଥିଲେ, ଯାହାଙ୍କୁ ସେ ଟାଟା କରିଥିଲା। ସେଇ ସବୁ କଥା ଅମର ଭୁଲି ଯାଇଥାଏ। କିନ୍ତୁ ତା ସାଙ୍ଗର ନଜର ପଡ଼ିଲା ସେଇ ଲୋକ ଉପରେ, ଯାହାକୁ ପାଗଳ ଭାବି ଅମର ଟାଟା କରିଥିଲା। ସେ ବ୍ୟକ୍ତି ଜଣକ ସେଠି ବସି କିଛି ବିକ୍ରି କରୁଥାନ୍ତି। ସେ କହିଲା, ଆରେ ସାଙ୍ଗ, ତୁ ଯାହାକୁ ପାଗଳ ବୋଲି ଭାବିକି ଟାଟା କଲୁ, ପ୍ରକୃତରେ ସେ ଜଣେ ବ୍ୟବସାୟୀ। ହେ ଦେଖୁନୁ, ସେ ଫୁଟପାଥରେ ସେ ବସିକି କିଛି ବିକୁଛନ୍ତି। ଅମର କିନ୍ତୁ ତାଙ୍କ ସାଙ୍ଗ କଥାରେ ବିଶ୍ୱାସ କଲାନି। କହିଲା, ନାଇଁ ଚାଲ ଭାଇ, ଗାଡ଼ି ବୁଲେଇକି ଦେଖିକି ଆସିବା ପ୍ରକୃତ ସତ କଥାଟି କ'ଣ। ଦୁଇ ଜଣ ଗାଡ଼ି ବୁଲେଇ ଯାଇ ସେଇ ଜାଗାରେ ପହଞ୍ଚିଲେ। ଦେଖିଲେ ଫୁଟପାଥରେ କିଛି ଜଣ ବସି କିଛି ଜିନିଷ ବିକ୍ରି କରୁଛନ୍ତି ଆଉ ପାଖରେ ବସିଛନ୍ତି ସେଇ ବ୍ୟକ୍ତି ଜଣକ। ତାଙ୍କୁ ଦେଖି ଅମରର ସାଙ୍ଗ ଅମରକୁ କହିଲା, ଭାଇରେ, ତୁ ଏକଦମ ଠିକ୍ କଥା କହୁଥିଲୁ। ସିଏ ପ୍ରକୃତରେ ପାଗଳ ମଣିଷ ଜଣକ, ନହେଲେ କନିଅର ପତ୍ର କିଏ ବିକ୍ରି କରେ? ଅମର କିନ୍ତୁ ସେଇଠି କିଛି ରିଆକ୍ଟ କରୁନଥାଏ, ଯେମିତି ଅମର ହଜି ଯାଇଥାଏ ସେ ଲୋକ ଭିତରେ। ପକେଟ୍ ଭିତରୁ 100 ଟଙ୍କାଟେ ବାହାର କଲା ଆଉ ସେ ଲୋକଟି ହାତକୁ ବଢ଼େଇ ଦେଇ କିଛି କନିଅର ପତ୍ର ନେଇ ଆସିଲା। ତା ସାଙ୍ଗ ଏସବୁ ଦେଖି କହୁଥାଏ, ଆରେ ସାଙ୍ଗ, ତୁ କ'ଣ ପାଗଳ ହେଇଗଲୁ? ମୋତେ ତ ଲାଗୁଛି ପକ୍କା ସେ ପାଗଳକୁ ଦେଖି ତୁ ପାଗଳ ହେଇଗଲୁ, ନହେଲେ କନିଅର ପତ୍ର ତୁ ତାଠୁ କାହିଁକି କିଣିଥାନ୍ତୁ? ତା ଛଡ଼ା କନିଅରି ପତ୍ର କାହାର କାମରେ ଆସେ? ଅମର କହିଲା, ସାଙ୍ଗ, ଗୋଟେ କଥା କହିଲୁ, ଏ ଦୁନିଆରେ କିଏ ପାଗଳ ନୁହଁ? ମୋତେ ତ ଲାଗୁଛି ଆଜି ଯାଏଁ ମୁଁ ପାଗଳ ଥିଲି, ଆଉ ଯାହାକୁ ତୁ ପାଗଳ ବୋଲି କହୁଛୁ, ସେଇ ମଣିଷଟି ମୋତେ ଜୀବନର ସବୁଠୁ ବଡ଼ ଶିକ୍ଷା ଦେଲା। ତୁ ତାକୁ ପାଗଳ ବୋଲି କହୁଛୁ ନା, କିନ୍ତୁ ପ୍ରକୃତରେ ଜୀବନ କ'ଣ ସେ କଥା ସେ ବୁଝିଛି। ଏଇ କଥା ଜାଣିଛି ଯେ ଜୀବନକୁ ବଞ୍ଚିବାକୁ ହେଲେ କର୍ମ କରିବାକୁ ପଡ଼େ। ତତେ ଦେଖାଗଲା ସେ କନିଅର ପତ୍ର ବିକୁଛନ୍ତି, କିନ୍ତୁ ମୋତେ ଦେଖାଗଲା ସେ କର୍ମ କରୁଛନ୍ତି। ବାସ୍, ଏତିକି ହିଁ ଥିଲା କଥାଟି। କଥାଟି କହିବା ପଛରେ ଉଦ୍ଦେଶ୍ୟ ହେଉଛି, ଆମେ ଆମ ପିଲା ଛୁଆଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯାହା ବି ଦେଇକି ବଡ଼ କରୁଛେ, ତାଙ୍କର ସବୁ ଇଚ୍ଛା, ସବୁ ଡିମାଣ୍ଡ ପୂରା କରୁଛେ, ତା ସହିତ ଆମେ ଏଇ କଥା ଭୁଲିବା କଥା ନୁହଁ ଯେ ଆମେ ଆମ ପିଲାଙ୍କୁ କର୍ମ ଉପଯୋଗୀ କରାଇବା ଦରକାର। ଏମିତି ନ ହଉ ବାପା ମାଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି ବୋଲି ପିଲା ଅକର୍ମଣ୍ୟ ହେଇଯାଉ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେଇ ମୋତେ ଆପ୍ରିସିଏଟ୍ କରିବେ। ନମସ୍କାର।